ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଦିତ ଅନଟ୍ୟାଲେଣ୍ଟେଡ ଗାଇ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗରେ। ବର୍ତ୍ତମାନ ଆମେ ଏଇ ଯୋଉ ଜାଗାରେ ଅଛେ, ଏଇ ଯୋଉ ଜାଗାରେ ମୁଁ ଉପସ୍ଥିତ ଅଛି, ଏଇଟା ହଉଛି ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦପୁର ଅମରଦା। ଆମେ ବର୍ତ୍ତମାନ ଅଛେ ରାଜଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ ପାଖରେ। ଏଇ ଯୋଉ ଏୟାର ଷ୍ଟ୍ରିପ୍, ଏଇଟା ଏରୋଡିମ୍ ଫିଲ୍ଡ କୁହନ୍ତି, ଏୟାର ଷ୍ଟ୍ରିପ୍ କୁହନ୍ତି। ରାଜଗୋବିନ୍ଦପୁର ଏସିଆ ମହାଦେଶର, ଏସିଆ ପୁରା ଦୁନିଆର 7ଟି ମହାଦେଶର ସବୁଠୁ ବଡ ଦେଶ, ମହାଦେଶ ଏସିଆ କଣ୍ଟିନେଣ୍ଟର ସବୁଠୁ ବଡ ଏୟାର ଷ୍ଟ୍ରିପ୍, ମାନେ ଯୋଉ ଏୟାରପୋର୍ଟ, ଏୟାରପୋର୍ଟ କହିବାନି, ଏୟାର ଷ୍ଟ୍ରିପ୍ କହିବା। ବ୍ରିଟିଶ ଅମଳରେ ଜାଗାର ଏଇଠି ଉଡ଼ାଜାହାଜ ସବୁ ଏଇଠି ଉଡୁଥିଲା। ଏଇ ଜାଗାରେ ଏରୋପ୍ଲେନ, ମାନେ ଫାଇଟର ଜେଟ୍ ଫେଟ୍, ହେଲିକପ୍ଟର ଏକା ଏଇ ଜାଗାରେ ବ୍ରିଟିଶ ମାନେ ଉଡଉଥିଲେ। ଏଇଟା ତାଙ୍କର ଏୟାର ଷ୍ଟ୍ରିପ୍ ଥିଲା। ପୁରା ଏସିଆ ମହାଦେଶର ସବୁଠୁ ବଡ ଏୟାର ଷ୍ଟ୍ରିପ୍ ଅମରଦା ଏୟାର ଷ୍ଟ୍ରିପ୍। ଏଇଟା ରାଜଗୋବିନ୍ଦପୁର ପାଖରେ 3.5 କିଲୋମିଟର ପର୍ଯ୍ୟନ୍ତ ୟାର ଦୂରତା। ସବୁଠୁ ବଡ ଏୟାର ଷ୍ଟ୍ରିପ୍ ଏସିଆର। ଏ ଜାଗା ନାଁର ବହୁତ ହି ଆମେ ଖୋଫିଆ ଖୋଫିଆ ହରର ଭୂତିଆ କଥା ଶୁଣିଛେ ଆମେ। ଏଇ ଜାଗାରେ ବହୁତ ମର୍ଡର୍ସ ହେଇଛି, ଏଇ ଜାଗାରେ ବହୁତ ରେପ୍ ହେଇଛି, ଏଇ ଜାଗାରେ ବହୁତ କିଛି ଏମିତି ଏମିତି ଘଟଣା ଘଟିଛି। ଏଠି ରାତିରେ ଦିନରେ ତମେ ଏଇଠି ଦେଖିପାରୁଥିବ, ଦିନରେ ଏଇଠି ଗୋଟେ ବି ଲୋକ ନାହାନ୍ତି। ଏ ପୁରା ଗାଁରେ ଏ ଆଖପାଖରେ ଗୋଟେ ବି ଲୋକ ନାହାନ୍ତି। ଏ ପୁରା ଏଇଟା 900 ଏକରର ତିଆରି ହେଇଥିବା ଏଇଟା ଗୋଟେ ସବୁଠୁ ବଡ ଏୟାର ଷ୍ଟ୍ରିପ୍। ଏ ଆଖପାଖ ଜାଗାରେ କୌଣସି ଜାଗାରେ ଗୋଟେ ବି ଲୋକ ଆପଣମାନେ ପାଇବେନି। ଏଠି ଗାଁର ଲୋକମାନେ କୁହନ୍ତି ରାତିରେ ବାବୁ ତମେ ଆମ ଗାଁରେ ରହିଯାଅ, କିନ୍ତୁ ଏ ରାସ୍ତା ଦେଇକି ଯାଉନି। ଏ ଜାଗା, ଏ ରାସ୍ତା, ଏ ଏୟାର ଷ୍ଟ୍ରିପ୍, ଏୟାରପୋର୍ଟ ଆପଣମାନେ ଯାହା ବି କହିପାରିବେ, ବହୁତ ହି ଭୟାନକ, ବହୁତ ହି ଡେଞ୍ଜର ଜାଗା ଏଇଟା। ତ ଗାଇଜ, ବର୍ତ୍ତମାନ ମୁଁ ଏଇଟା ଯୋଉ ଅମରଦା ଏୟାର ଷ୍ଟ୍ରିପ୍ ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ ଏ ଯେତେ ଦୂର ପର୍ଯ୍ୟନ୍ତ, ଯେତେ ଦୂର ଆଖି ପାଉଛୁ, ଯେତେ ଦୂର କମ ସେ କମ 3.5 କିଲୋମିଟରର ପୁରା ଏସିଆ ମହାଦେଶର ସବୁଠୁ ଲମ୍ବା ଏୟାର ଷ୍ଟ୍ରିପ୍ ଏଇଟା, ସବୁଠୁ ଲମ୍ବା। ଏଇଠି ଏଇ ଜାଗାରେ ବ୍ରିଟିଶ ମାନେ ତାଙ୍କର ଯେତେବେଳେ ମାନେ ୱାର୍ଲଡ ୱାର 2 ବେଳେ ଏଇ ଜାଗାରେ ତାଙ୍କ ପ୍ଲେନ୍ ସବୁ ଉଡୁଥିଲା, ପ୍ଲେନ୍ ସବୁ ଆସୁଥିଲା। ଯେତେବେଳେ ଆମର ୱାର୍ଲଡ ୱାର 2 ହେଇଥିଲା, ସେତେବେଳେ ଏଇ ଜାଗାରୁ ବ୍ରିଟିଶ ମାନେ ତାଙ୍କର ସବୁ କଣ୍ଟ୍ରୋଲ କରୁଥିଲେ। ଏଇଠି ତାଙ୍କ ଜେଟ୍ ଆସୁଥିଲା, ଫାଇଟର ଜେଟ୍, ଯେତିକି ସବୁ ଟ୍ରାନ୍ସପୋର୍ଟେସନ ଜେଟ୍ ଫେଟ୍, ଜାହାଜ ଫାହାଜ ବାଳ ସବୁ ଏଇପଟେ ଯାଉଥିଲା। ମାନେ 80 ବର୍ଷ ତଳରେ ଦେଖ, 80 ବର୍ଷ ତଳର ଏୟାର ଷ୍ଟ୍ରିପ୍, ଏଇପଟେ ଏରୋପ୍ଲେନ୍ ଯାଉଥିଲା। ଆଜି ବର୍ତ୍ତମାନ ଏଇପଟେ ଦେଖ, ଦିନ ଦ୍ୱିପହରେ ଏଇଠି ଗୋଟେ ଲୋକ ନାହାନ୍ତି। ଦିନ ଦ୍ୱିପହରଟାରେ ଗୋଟେ ଲୋକ ନାହାନ୍ତି। ରାତିରେ ଏ ଜାଗାଟା ଏତେ ଭୟାନକ ଆଉ ଏତେ ଭୟଙ୍କର ଲାଗେ। ଏଠି ଯେତିକି ଜାଣିବା କଥା, ଯେତିକି ଶୁଣିବା କଥା, ଏଇଠି ବହୁତ ମାନେ ଅନହନି କେସ୍ ହେଇଛି, ବହୁତ ମାନେ ଘଟଣା ଘଟିଛି ଏଇସବୁ ଜାଗାରେ। ଏଠି ଜିଅନ୍ତା ଜାଳି ଦେଇଛନ୍ତି କିଏ ଝିଅକୁ, ତା ସହିତ ଦୁଷ୍କର୍ମ କରିକି। ଏଠି ବହୁତ ଲୋକଙ୍କୁ ମାରିକି ଫିଙ୍ଗି ଦେଇଛନ୍ତି। ଏଠି ବହୁତ କିଛି ଘଟଣା, ଏମିତି ଏମିତି ଘଟଣା ଘଟିଛି। ଆମେ ଯେତିକି ଶୁଣିଛେ, ତାର ସତ କି ମିଛ ମୁଁ ଜାଣିନି, କିନ୍ତୁ ରାତିରେ ଏ ଜାଗାକୁ ଆସିଲେ ବହୁତ ଡର ଲାଗେ। ମୁଁ ଦିନେ ରାତିରେ ଗୋଟେ ଖାନ୍ତୁ ଟାଇମ୍ର ମୁଁ ଆଉ ମୋ ଗ୍ୟାଙ୍ଗ ଆସିଥିଲେ ଏ ଜାଗାରେ। ଯେତେବେଳେ ଆମେ ରାତି ବେଳେ ଆଇଲେ, ଏ ଜାଗାଟା ବିଶ୍ୱାସ କରିବନି, କିଛି ନାହିଁ। ଏ ଜାଗାରେ ଗୋଟେ କୁକୁର ପାଇବନି ତମେ। ଏ ଜାଗାରେ ଗୋଟେ କୁକୁର, ନର୍ମାଲି ଆମେ କୋଉଠି ବି ଯାଉ, କୋଉ ଫାଙ୍କା ଜାଗା କି ଯୋଉଠି ବି ଗୋଟେ ପଶୁ ପକ୍ଷୀ ତ ଥାଆନ୍ତି ନା, ଏଇଠି ପଶୁ ପକ୍ଷୀ ନାହାନ୍ତି। ମଣିଷ ଦୂରର କଥା, ପଶୁ ପକ୍ଷୀ ନାହାନ୍ତି। ତାହେଲେ ଭାବ ଏ ଜାଗାଟା କେତେ ଡେଞ୍ଜର ହେଇଥିବ ରାତିରେ। ବର୍ତ୍ତମାନ ଆମେ ଆମ କାର୍ ଆଉ ମୁଁ ତା ଭିତରେ ମୋର ଦିଟା ତିନିଟା ଛୁଆ ଆଉ ମୁଁ, ଆଉ କେହି ନାହାନ୍ତି ଏଠି। ଦେଖିଦେବା ଏଇଠି କ'ଣ ଲେଖା ହେଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ ନିଶ୍ଚକର୍ମ ନିଯୁକ୍ତ ଓଡ଼ିଶା, ଜିଲ୍ଲା ମୟୂରଭଞ୍ଜ, ବ୍ଲକ ରାଜଗୋବିନ୍ଦପୁର। ଗାଇଜ, ଏ ବଣ ତମେ ଦେଖିପାରୁଥିବ, ଏ ଯିଆଡ଼େ ତମେ ଯେତେ ଦୂର ଦୂର ଅନେଇବ, 900 ଏକରର ତିଆରି ହେଇଛି ଏ ପୁରା ଏୟାର ଷ୍ଟ୍ରିପ୍। 900 ଏକର, ତମେ ଭାବି ପାରୁଛ କେତେ ବଡ଼ ଜାଗା ଏଇଟା? ଏଇଠି ବ୍ରିଟିଶ ମାନେ ତାଙ୍କ ଉଡ଼ା ଜାହାଜ ଉଡ଼ଉଥିଲେ, ଉଡ଼ା ଜାହାଜ ଆଣୁଥିଲେ। ୱାର୍ଲଡ ୱାର 2ରେ ଏଇଠି ଖେଳ ହେଇଥିଲା। ଏଇଠି ବହୁତ ବଙ୍କର ଗୁମ୍ଫା ଅଛି। ଏ ଜାଗାଟା ବର୍ତ୍ତମାନ ଆବାଣ୍ଡନେଡ୍ ହେଇଯାଇଛି, ମାନେ ଏ ଜାଗା ବର୍ତ୍ତମାନ ବନ୍ଦ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି କହିଛି ତ ତାଙ୍କ କାମ ଦାମ ଆରମ୍ଭ କରିବ, ଏଇଟାକୁ ଆଉଥରେ ରନିଂ କରିବ। ବର୍ତ୍ତମାନ ଆମେ ଯିବା ଯୋଉ ରହସ୍ୟମୟ ଯୋଉ ବିଲ୍ଡିଂ ସବୁ ବନ୍ଦ ହେଇକି ପଡ଼ିଛି, ଆମେ ବର୍ତ୍ତମାନ ସେଇଠିକି ଯିବା। ତ ଗାଇଜ, ବର୍ତ୍ତମାନ ଆମେ 80 ବର୍ଷ ତଳର ଯୋଉ ବିଲ୍ଡିଂ ଏଇଠି ତିଆରି କରାହେଇଥିଲା, ଏ ବିଲ୍ଡିଂର ବହୁତ ରହସ୍ୟ ଅଛି, ଏ ଗାଁ ଲୋକଙ୍କର ବହୁତ କଥା। ଏ ବିଲ୍ଡିଂ 80 ବର୍ଷ ତଳର ବ୍ରିଟିଶ ମାନେ ବନେଇଥିଲେ। ତମେମାନେ ଦେଖିପାରୁଥିବ ଏ ବିଲ୍ଡିଂ କେମିତି ହେଇଛି। ଏ ବିଲ୍ଡିଂ ଭିତରେ ଗଛପତ୍ର ଉଠି ହେଇଛି। ବହୁତ ଖୌଫନାକ କଥା ଯେ ଏଇ ବିଲ୍ଡିଂ ଭିତରେ ବି ବହୁତ ଲୋକଙ୍କୁ ମାରା ହେଇଛି। ରାତିରେ ତମେ ଯେତେବେଳେ ଜାଗାକୁ ଆସିବ, ତମେ ଗୋଟେ ସେ ଯେ ପେସେଣ୍ଟ ମାନେ ମୁତନ୍ତି ଜାଣିଛ ନା, ସୁନାର ଲଗେଇକି ଗୋଟେ ଧରିଥାନ୍ତି ଭାଇ ମୁତିବା ପାଇଁ, ସେଇଟା ନେଇକି ଆସିବ, ନହେଲେ ହଗିସ୍ ଗୋଟେ ପିନ୍ଧିକି ମୁତି ଦବ ବାଗ।
ବର୍ତ୍ତମାନ ଜୟ ଜଗନ୍ନାଥ ପ୍ରଭୁ, ଜୟ ଶ୍ରୀରାମ। ଚାଲ ଦେଖିବା କଣ ଅଛି। ଜୟ ବଜରଙ୍ଗବଲି। କେହି ଅଛ କି?
ହଁ, ତୁ ଆଗେ ଯା।
ତୁ ଆଗେ ଯା, ଯାଅ ବେ। ଆଜ୍ଞା ମୁଁ ଯିବି ବେ, ଯାଉ ନା, କିଛି ହବନି। ଚାଲ ପଣ୍ଡା ଆଗରେ ଚାଲ। ହଁ, ପଳେଇ ଚାଲ ବାଣ୍ଡ, ପଳେଇ ଚାଲ।
ମୁଁ ସାଇଡରେ ଦେଖି, ସାଇଡରେ ଦେଖି।
ପାଦ ଦେବା ପୂର୍ବରୁ ତମେ ପଛରୁ
ଭାଇ, ଆଉ ନାହିଁ ବିଲ୍ଡିଂ। ନା ନା ଭାଇ, ଶକ୍ତି, ତୁ ମୋ ପଛରେ ରହ।
ଦେଖତେ ଦେ ବ୍ରୋ, ମତେ ଆଗ ଛାଡ଼, ମୁଁ ଟିକେ ଏକ୍ସପ୍ଲୋର କରେ। ହଁ, ହ୍ୟାଲୋ, ରା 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 ରା। ଗାଇସ୍, ଏ ବିଲ୍ଡିଂ ଦେଖିପାରୁଥିବ ବର୍ତ୍ତମାନ, ଏଗୁଡ଼ା ସବୁ କିଏ ଭାଙ୍ଗି ଭୁଙ୍ଗା ଦେଇଛି, ଏଟା କି ଗାଣ୍ଡି ମାରି ଦେଇଛି ନା କଣ ଭାଇ?
ହଁ, ଇଏ ଲୁହା ଫୁଆ ଲାଗିଛି।
ଓ, ଲୁହା ଫୁଆ ଲାଗିଛି।
ତା ବୋର୍ଡ ବି ରଖିନାହାନ୍ତି।
ତାକୁ ମାନେ ଛତା କରିଦେଇଛନ୍ତି। ବୋର୍ଡ ସବୁ।
ଇଲେକ୍ଟ୍ରିକ ସବୁ ଖାଲି।
ଏଇଟା ମତେ ଲାଗୁନି ଏଇଟା 80 ବର୍ଷ ତଳର, ମତଲବ ଏଇଟା ଯେ ମଝିରେ ଯେ କଣ ବିଜୁ ପଟ୍ଟନାୟକ କଣ ଏମିତି ଗୋଟେ ହେଇନଥିଲା କି? ନା 80 ବର୍ଷ ତଳର ଭାଇ?
ହଁ, ଏଇଟା
ରାତିରେ ଆମେ ସେଦିନ ଆସିଥିଲେ, କେତେ ଡର ଲାଗୁଥିଲା। ରାତିରେ କରୋନା ଆସିଥାନ୍ତା, ହଗି ଦେଇଥାନ୍ତା ନା ଭାଇ?
ବଡ ବିଲ୍ଡିଂ ଟା
ସାପ ଫାପ ଥିବ ନା, ଭୂତ ତ ପଥର, ସାପ ଯଦି ପାଇଲେ ଗାଣ୍ଡି ମରିଲେ।
ଏଇଟା ବୋଧେ ଏଇଟା ବୋଧେ ଏଇଠି ଜଣେ ଏଇଠି ପୁରା ଫିଷ୍ଟ କରି ଖାଇଛନ୍ତି।
ଟାଇଲ୍ସ ଫାଇଲ୍ସ ଲାଗିଛି ମୋ ବାଣ୍ଡ।
ଏଇଠି ରୋଷେଇ କରି ଖାଇଛନ୍ତି ନା?
ଏଇଟା ବୋଧେ ଆଉଥରେ କାମ ହେଇଛି।
ନା, ଏଇଠି କର, ଏଇଠି କର, ଏଇଠି।
ଏଇ ମାଗି ତ ବଣ କଣ?
ଆରେ ବଡ ଭାଇ କେ
ଏ ମା ଆଜ୍ଞା, ମା ଆଜ୍ଞା, ଏଠି ମଦ ଫଦ ପିଇକି ଛତା କରିଦେଇଛନ୍ତି ବାଣ୍ଡ।
ଉଡେଇଛନ୍ତି ଏଗୁଡ଼ା।
ଏଇଠି ଦେଖି, ଏଇ ଜଙ୍ଗଲଟା ଦେଖିବା, ଦେଖି ଗଳିଯିବ।
ଜଙ୍ଗଲ ଯେ ବାଳ, ଦିନରେ ଆସିକି ବିୟର ପିଇଥିବେ ମାଗିଆ, ରାତିରେ ତାଙ୍କୁ ଭୂତ ପିଇଦବ କି ଚାଲବେ।
ହଁ, ଦିନ ଦିନ ନା।
ଗାଇସ୍, ଇଏ କି ସିଷ୍ଟମ? ଇଏ ୱାଇ କିସ ଲେଖା ହେଇଛି?
ଭାଇରା ମାନେ ୟମରାଜ।
ମାନେ ଆମେ ଯୋଉ ନର୍ମାଲ ବିଲ୍ଡିଂରେ ରହୁ, ତା କାନ୍ଥଟା ସିଧା ହେଇଥାଏ, ତା ଛାତଟା ସିଧା ହେଇଥାଏ। ଏଠି ୱାଇ ଲେଖା ହେଇଛି, ମାନେ କଣ ୟମରାଜ ଫମରାଜ? ମାନେ ଆମେ ଜାଗାରେ କଣ ଅଛି କଣ ନାହିଁ ନିରୀକ୍ଷଣ କରିବା ପାଇଁ ଆସିଥିଲେ। 80 ବର୍ଷ ତଳର ବିଲ୍ଡିଂ, ତାକୁ ଏଠିକା କିଏ ଟୋକା ମାନେ ଆସିକି ଲେଖିଛନ୍ତି S+P, ମୁଁ ତତେ ଗିହା ନା କିଛି ଲେଖିଛି।
ହଁ।
ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ, ଏ ଅସଭ୍ୟ ଭାଷା ଆ ଭିତରେ। ଏଠି ଗାଁ ଲୋକମାନେ ବର୍ତ୍ତମାନ ଏଠି ଦିନ ଟାଇମରେ, ମତଲବ ଏଠିକା ଯୋଉ ଗାଁ ଲୋକ, ଆଖପାଖର ଅଞ୍ଚଳ ଲୋକ ଏଇ ଜାଗାକୁ ଆସୁଛନ୍ତି, ଏଠି ଝାଡୁ ଫାଡୁ ରଖୁଛନ୍ତି। ଆମେ ଯଦି ଚାହିଁବା ଏବେ ଝାଡୁ ନେଇକି ବିକିଦବା, ବିୟର ପଇସା ଉଠିଯିବ।
Save water, drink beer. That's our motto.
ଏଠି କଣ ଲେଖା ହେଇଛି ଗାଇଜ? ଲିଣ୍ଡି। ଲିଣ୍ଡି ମାନେ କିସ ବାଳ? ତାର ଲିଣ୍ଡି ମାନେ କଣ ଗାଇଜ, ଟିକେ କମେଣ୍ଟ କରନ୍ତୁ, ମୁଁ ବୁଝିପାରୁନାହିଁ। ଏଇଟା କିସ ଲେଖା ହେଇଛି ଇଏ ତ ମୁଁ ବୁଝିଗଲି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଆଉ ରଖିଲେନି ରେ। ଏଠି ମାଇକା ରାତିରେ ଯଦି ଭୂତ ବି ଆଇବ ଯେତେବେଳେ ଦେଖିବ ଏରକ ଡ୍ରଇଂ। ଗାଇଜ, ଏସବୁ କଣ କରିଛନ୍ତି ଏଠିକା ଗାଁ ପିଲା? ଇଏ କିସ କରୁଛନ୍ତି ଏଇଠି? ଭୂତ ବି ମା ଆଜ୍ଞା ଯେତେବେଳେ ଏଇପଟୁ ଆସିବ, ଏମାନଙ୍କୁ ଡରେଇତେ, ସେ ଏଇଠି ଦେଖିବ, କହିବ ବାଳ ଇଏ କିସ କରିଦେଇଛନ୍ତି। ଗାଇଜ, ଏଗୁଡ଼ା କଣ କଣ ମୁଁ ତ କିଛି ବୁଝିପାରୁନି। ଦେଖ, ମୁଁ ମୋର ଆସିଥିଲି ଏ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ, ଏ ଜାଗା ଦେଖିବା ପାଇଁ। ମୁଁ ଭାବିଲି କିଛି ଭୂତିଆ ଫୁତିଆ ଟାଇପର, ହରର ଟାଇପର କିଛି ବାହାରିବ, ଆମେ କିଛି ଦେଖିବା, କିଛି ତ ଗୋଟେ ଏ ଜାଗା ବିଷୟରେ ଆମେ ଜାଣିବା। ଏଠି ଦେଖିଲା ବେଳକୁ ଲିଣ୍ଡି, ସିଏ ତାର ଚିତ୍ର କରିଦେଇଛି, ତାର ସିଏ ଇଏ ଚିତ୍ର କରିଦେଇଛି। ମାଇକା ବଡଭାଇଜର ବୋତଲ।